ତ
କଣ ରେଡି ତ?
ଉଠ, ମୋ ସାମନା ଦେଖିବ ନା।
ର ର ର ର ର, ତୁମ ସ୍ତ୍ରୀଟି, ମୁଁ ତ ସ୍ୱାମୀଟି, ମତେ ଝାଡୁରେ ବାଡେଇବୁ?
ହଁ, ମୁଁ ତମ ସ୍ତ୍ରୀଟି।
ହଁ।
ତମକୁ ମୁଁ ଭଲ ପାଇ ବାହା ହେଇଛି ଟି।
ମୁଁ କଣ ମନା କରୁଛି?
କେତେ ଥର ମନା କରୁଛ ମଦ ପିଇବନି ବୋଲି?
କିଏ?
ମୁଁ କେତେ ଥର ମନା କରିଛି? ମୋ ଦେହ ଛୁଇଁ ତମେ ପୁଣି ମଦ ପିଇଲ।
ମତେ ମଦ ମଦ କିଏ ପି? ମୁଁ ମନା କରିଥିଲି କେବେ?
ତମ ମୁଣ୍ଡ କାମ କରୁନି କି?
ମୁଁ
ତମେ ମୋ ଦେହ ଛୁଇଁ କହିଥିଲ ନା ମଦ ପିଇବନି ବୋଲି?
ମିଛ, ମିଛ, ମିଛ।
କଣ ହେଲା? ମିଛ?
ମିଛ।
ମିଛ?
ସବୁ ମିଛ।
ଆରେ, ଗଲା ବର୍ଷ ଜନ୍ମଦିନରେ ତମେ ମୋ ଦେହ ଛୁଇଁ କହିନଥିଲ, ନମିତା, ମୁଁ ତୋ ଦେହ ଛୁଇଁ କହିଛି, ଆଉ ମଦ ପିଇବିନି?
ଓ, ସେଇ ତ।
ହଁ, ସେଇ ତ।
ସେଦିନ ମୁଁ କଣ ତୋ ଦେହ ଛୁଇଁଥିଲି?
ଆଉ
ତ ବ୍ଲାଉଜ ଟିକେ ଛୁଇଁ ଦେଇଥିଲି ନା।
ହଉ ହେଲା, ମୁଁ ଏବେ ତମକୁ କଣ ମାରିବି? ତମ ପ୍ୟାଣ୍ଟ ସାର୍ଟକୁ ଟିକେ ମାରିବି ନା।
ଏ ର ର ର, ଏ ରହ, ଏ ରହ।
କଣ ହଉଛି? ଛାଡ଼।
ଛାଡ଼, 8 ଦିନ ହେଲା ଘରେ ନଥିଲି, ଛାଡ଼ିଦେବି?
ଆରେ, ବାପା ପଳେଇ ଆସିବେ।
ବେଲୁନ ବାନ୍ଧୁଛନ୍ତି।
ତମେ ଦେଖିଛ?
କେହି ଆସିବେ?
ବାପା ପଳେଇ ଆସିବେ, ସୁଶୀରେ ପଳେଇ ଆସିବେ।
କେହି ଆସିବେ?
ଆସିବେ। ତମେ ଛାଡ଼ିଲ।
ପ୍ରେମ ନଜର, ତୋ ପ୍ରେମ ନଜର, ତୋ ପ୍ରେମ ନଜର, ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର। ଯୁଆଡ଼େ ଚାହିଁଲେ, ଯୋଉଠି ବି ଥିଲେ, ଯୁଆଡ଼େ ଚାହିଁଲେ, ଯୋଉଠି ବି ଥିଲେ, ଦେଖେ ମୁଁ ଚେହେରା ତୋର।
ଓ ପ୍ରେମ ନିଆରା ମତେ ସଜେଇ ଦେଇଛି ବାରା, ମତେ ସଜେଇ ଦେଇଛି ବାରା। ଡେଣା ମୁଁ ଲଗେଇ ଉଡ଼ି ତ ଯାଉଛି, ଡେଣା ମୁଁ ଲଗେଇ ଉଡ଼ି ତ ଯାଉଛି ଆକାଶକୁ ଛୁଇଁ ପରା।
ଉଠ ବସ ଦେଖିଛି, ଏ ଟାଇପ ଉଠ ବସ ଦେଖିନି। ମୁଁ ଜାଣେ ଗୌରବ, ଭାଉଜ ତ ଉଠ ବସ କରିବେନି, ଝାଡୁର ବାଡେଇବେନି। ବେ ଭାଗ୍ୟରେ ଥିଲା ବେଳେ କାଚ ମାର୍କା ସ୍ତ୍ରୀ ମିଳେ।
ତୁ ଠିକ କହିଛୁ ରେ ଭାଇ। ପୁନେଇ ଚାନ୍ଦଟା ଦେଖିବା ଖୁବ ସୁନ୍ଦର। ସେଇ ଚାନ୍ଦଟା ଆକାଶରେ ଉଇଲେ ପୃଥିବୀଟା ଆଲୋକିତ ହେଇଯାଏ, ପୋଖରୀରେ କଇଁ ଫୁଟେ, ଗଛରେ ଚକରି ଗାଏ। ହେଲେ ପୁନେଇ ଚାନ୍ଦଟା ପୁରା ଗୋଟିଏ ରାତି ପାଇଁ। ଏଇ ଠିକ ଯେମିତି ମୋ ସ୍ତ୍ରୀ ନମିତା। ନମିତା ମୋ ଦେହର ଅଧା ନୁହଁ, ତା ବିନା ମୋ ଜୀବନ ଅଧା ନୁହଁ। ଏବେ ଭାବୁଛି ନମିତାକୁ ଛାଡି ମୁଁ ବଞ୍ଚିବି କେମିତି?
ଆଜି ଭାଉଜଙ୍କ ଜନ୍ମ ଦିବସ। ଦେଖ ଗୌରବ, 4 ବର୍ଷ କାଳ ଭାଉଜଙ୍କ ଜନ୍ମ ଦିବସ ଧୁମଧାମରେ ପାଳନ ହଉଥିଲା। ଆଜି ଠିକ ସେମିତି ହବ। ମନ ଖୋଲି ହସିବୁ, ଦିଲ ଖୋଲିକି ହସିବୁ।
ତୁ ଜମା ବ୍ୟସ୍ତ ହନା ରେ ଭାଇ। ଭଗବାନ ପରା ସେଇଥିପାଇଁ ହସରେ ରଙ୍ଗ ଦେଇନାହାନ୍ତି। ମୁଁ ଯେମିତି ହସିଲେ ବି ତ ଭାଉଜଟା ଜାଣିପାରିବନି ମୋ ହସ ପଛର ଲୁହଟା କେମିତି ମୋ ଛାତି ଭିତର କଲିଜାଟାକୁ ଟିକ୍ ଟିକ୍ କରି କାଟି ଦଉଛି। ଏ ଦେଖିଲୁନି କେମିତି ରାଗୁଥିଲା, ଅଭିମାନ କରୁଥିଲା, ଝାଡୁ ଧରି ମାରିବାକୁ ବାହାରି ଆସୁଥିଲା। ଆଉ ଦିନ କେଇଟା ପରେ ଗୋଟିଏ ବିଛଣାରେ ଶୋଇ ରହିବ। ତା କଥାକୁ ଆଖି ଦିଟା ଖୋଲା ଅଛି କି ବନ୍ଦ ଅଛି କିଛି ଜାଣି ହବନି। ଜାଣିଛୁ, ନମିତାର ଲମ୍ବା ଲମ୍ବା ବେଣୀ ଦେଖି ମୋ ଭଲ ପାଇବା ଆରମ୍ଭ ହୋଇଥିଲା। ଆଉ ଦିନ କେଇଟା ପରେ ତା ମୁଣ୍ଡରୁ ଚୁଟି ସବୁ ଉପୁଡି ଯିବ। ଯୋଉ ମୁହଁରୁ ବାଟୁଳି ମାରିଲା ପରି ଗୁଳି ପରି କଥା ବାହାରି ଆସୁଥିଲା, ପାଟି ଆଁ କଲେ ରକ୍ତ ବାହାରିବ।
କାହିଁକି ଭାଇ?
କାହିଁକି?
କାହିଁକି ଏମିତି ହବ? ଭାଉଜଙ୍କର କଣ ହେଇଛି?
Blood cancer, blood cancer.
ମିଛ ମିଛ କହୁଛୁ ତୁ।
ତୋ କଥା ସତ ହୁଅନ୍ତା କି? ଡାକ୍ତରଙ୍କ ରିପୋର୍ଟ, ଡାକ୍ତରଙ୍କ କଥା ସବୁ ମିଛ ହେଇଯାନ୍ତା କି? ମୋ ନମିତା ମତେ ଛାଡି ନ ଯାନ୍ତା କି?
ତାମାନେ ଭାଉଜକୁ ଜ୍ୱର ଛାଡୁନି, ମୁଣ୍ଡ ବୁଲଉଛି, ରାତିରେ ନିଦ ହଉନି କି ଭୋକ ହଉନି, ଏସବୁ
ରୋଗର ଲକ୍ଷଣ।
ଭଗବାନ ଏମିତି କାହିଁକି କଲେ ଭାଇ? ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଦେଲେ? କି ଦୋଷ କରିଥିଲୁ ଆମେ?
ଦୋଷ ଆମ ନୁହଁ ଭଉଣୀ, ଦୋଷ ଆମ ଭାଗ୍ୟର। ମତେ ଲାଗୁଛି ଭଗବାନ ଆମ ଭାଗ୍ୟ ଲେଖିଲା ବେଳେ ତାଙ୍କ କଲମରୁ କାଳି ସରିଯାଇଛି। ଯୋଉ ଅକ୍ଷରଟା ଦେଖା ଯାଉନି ସେଇଟା ଆମ ପାଇଁ ସୁଖ, ଆଉ ଯୋଉଟା ଦେଖାଯାଉଛି ସେଇଟା ଆମ ପାଇଁ ଦୁଃଖ।
ଠିକ କହିଛୁ ଭାଇ। ଏଇ ଦେଖୁନୁ, ଦୁନିଆ କଣ ଜାଣିବା ପୂର୍ବରୁ ବାପା ମା ଚାଲିଗଲେ। ଏଇ ଦାଦା, ଯାହାକୁ ଆମେ ବାପା ବୋଲି ଡାକୁଛୁ, ପର ଘରେ କାମ କରି ଆମକୁ ବଡ କଲେ ଯେ ତାଙ୍କ ପୁଅଟା ବି ଗାଡି ଧକ୍କାରେ ପର ଘରେ ଚାଲିଗଲା।
ଶ୍ରାବଣୀ, କାହିଁକି ସେ
ଘର ଛାଡ଼ିଲେ, ହୋଟେଲ ଅଇଁଠା ଉଠେଇ ଆମକୁ ପାଠ ପଢେଇଲେ।
ଜୀବନର ଦୁଃଖର ଘଣ୍ଟା ଘଣ୍ଟା ଯେତେବେଳେ ଅଟକିଥିଲା, ଠିକ ସେଇ ସମୟରେ ଘରକୁ ଭାଉଜ ଆସିଲେ। ଭାଉଜ ଆସିଲେ, ଘରେ ଫୁଲ ଫୁଟିଲା। ଆଜି ତୁ କହୁଛୁ
ଗଛ ରାସ୍ତା ପାଖରେ ଠିଆ ହେଇ ସୁଲୁ ସୁଲୁ ପବନରେ ନାଚୁଛି, କୋଇଲିର କୁହୁକ ତାନରେ ସ୍ୱର ମିଶେଇ ଗୀତ ଗାଉଛି, ଫୁଲର ମହକରେ ମତୁଆଲା ହଉଛି। ସିଏ ଜାଣିନି ତା ପାଖ ଦେଇ ଯାଉଥିବା ରାସ୍ତାଟା ଚଉଡ଼ା ହବାରେ ଲାଗିଛି। ଗଛ ଜାଣିନି ତାଠୁ କିଛି ଦୂରରେ ମୃତ୍ୟୁର ବୁଲଡୋଜରଟା ଠିଆ ହେଇ ମାଟି ଖୋଳିବାରେ ବ୍ୟସ୍ତ ଅଛି।
ସମୟ ସବୁ ସେ ସମୟ, ଖାଲି ସମୟକୁ ଆମର ଅପେକ୍ଷା କରିବା ଦରକାର।
ଆମ ସମୟରେ ସମୟ ତାଲା ପକେଇ ଦେଇଛି ଭାଇ। ଦୁଃଖ ପାଖରେ ଆମ ସମୟ ଅଟକି ଯାଏ।
ଏଇ ଦେଖୁନା, ସୁଖ ଶତ୍ରୁ ସାଜି ମୁହଁ ଫେରେଇ ନଉଛି, ଦୁଃଖ ଏମିତି ବନ୍ଧୁ ବାନ୍ଧିଛି ଯେ ବିଦା କଲା ବେଳକୁ ବି ଯାଉନି। ଜୀବନର ସବୁ କିଛି ଦେଇ ସାରିଲା ପରେ ତା ମନଟା ବୁଝୁନି ଦକ୍ଷିଣା ଭାବରେ ନମିତାଟାକୁ ମୋ ପାଖରୁ ଛଡେଇ ନେବାକୁ।
ଭାଇ,
ଶ୍ରାବଣୀ, କାନ୍ଦୁଛୁ କାହିଁକି? ତୋ ପାଖରେ ପରା ତୋ ଭାଇଟା ଅଛି, କାନ୍ଦିବା ପରେ ଗୌର ଦାସ ଭାଗ୍ୟ ଲେଖା ଅଛି। ଏଇ ଶୁଣ ଶୁଣ, ତୋ ଭାଉଜକୁ ବ୍ଲଡ କ୍ୟାନ୍ସର କଥା କାହାକୁ କହିବୁନି, ବାପାଙ୍କୁ ବି କହିବୁନି। ଡକ୍ଟର କହିଛନ୍ତି ତୋ ଭାଉଜ ଯଦି କଥା ଜାଣିପାରେ 2 ମାସ ଭିତରେ ସେ ମରିଯିବ।
ଗୌର, ଭାଉଜ ଆସୁଛନ୍ତି।
ଏଇ ଶ୍ରାବଣୀ, ଲୋ ପଛେ ହସ ହସ ହସ।
ଆରେ କେକ୍ କାଟିବ ଚାଲ। କଣ ହେଇଛି? କଣ ହେଇଛି? ସେ କଥା କହିକି ଭାଉଜ ଏଇ ସୁଶ୍ରୀ ଭାଇ ଗୋଟେ ଅଜବ କଥା କହିଲା, ସେଇଥିପାଇଁ ଆମେ ହସି। ସବୁବେଳେ ତମର ସେଇ ବାଗନା। କଣ କହିଲ ଏମିତି? କଣ କହିଲ?
ଭାଉଜ, ତମ ବାହାଘର ପୂର୍ବରୁ ଆମ ଗାଁରେ ଆମେ ଡ୍ରାମା କରୁଥିଲୁ।
ହଁ, ଡ୍ରାମା କାଇଁ ଏବେ ହଉନି ତ?
ଡ୍ରାମା। ଏବେ ସମୟ ନାହିଁ।
ମୁଁ ଟିକେ ଦେଖିଥା।
ସେ ଡ୍ରାମାରେ ଗୌରାଇ ବୁଢା କମେଡି ପାଠ କରୁଥିଲା।
କଣ
ବୁଢା କମେଡି,
ତମେ ବୁଢା କମେଡି କରୁଥିଲ?
ବୁଢା କମେଡି।
ଗୋଟେ ପ୍ରକାର ଭଲ ହେଇଛି, କୋଉ ଝିଅ ପିଲାଙ୍କ ସାଙ୍ଗରେ କରୁନଥିବେ।
ନା ନା ନା,
ଆଚ୍ଛା, ହିରୋ କିଏ କରୁଥିଲା?
ମୁନା ମୁନା, 5.5 ମିଟର ଟଙ୍କା।
ମୁନା।
ମୋ ବାବା, ହଁ, ବାସ୍ ବାସ୍, ସେ ମୋ ସାଙ୍ଗ, ମୋ ସାଙ୍ଗ।
ସେଦିନ ଯେ ଆମ ସାଙ୍ଗରେ ଆମ ଯିଏ ଏବେ ଯାତ୍ରା ପାର୍ଟି ହିରୋ ଅଛି, ସ୍ୱପ୍ନ ମହଲ ପାର୍ଟିରେ ଅଛି ନା କଣ?
ନା, ସେ ନା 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 ନା, ପାଠ ନାହିଁ, ସେ ଚାକିରି କରୁଛି ବ୍ୟାଙ୍କରେ।
ବ୍ୟାଙ୍କରେ?
ଆଉ ସେ ଆଉ ମୁଁ କଣ କରୁଥିଲି ଜାଣିଛ?
ଆଚ୍ଛା ଆଚ୍ଛା। କଣ
ମେନ୍ ଭିଲିଏନ,
କଣଟା
ଭିଲିଏନ
ମତେ ଆଗ କହିଲେ, କାଷ୍ଟିଂ କିଏ କରିଥିଲା?
Deepak sir, Nandu sir
Deepak sir, Nandu sir. ସିଏ ଲାଞ୍ଚ ଖାଇଥିଲେ କି?
ହେଇଥିବ, ଭିଲିଏନ ଦେଖ,
ଦେଖ।
ତମେ ଭିଲିଆନ କରୁଥିଲ?
ମେନ୍।
କେତେ ପଇସା ଲାଞ୍ଚ ଦେଇଥିଲ?
8000,
8000 ଟଙ୍କା ଦେଇକି ହିରୋ କରିବା କଥା, ଭିଲିଆନ କରିବାର ଉଦ୍ଦେଶ୍ୟଟା କଣ? ରେପ୍ ସିନ୍ ଥିଲା କି?
11ଟା ରେପ୍ ସିନ୍।
11ଟା ରେପ୍ ସିନ୍ କରିବା ପାଇଁ ତମେ 8000 ଟଙ୍କା ଦେଇଦେଲ?
ଜମିବାଡ଼ି ବିକ୍ରି କରି ସବୁ ଦେଇ ଦେଇଥାନ୍ତେ ଦରକାର ପଡୁଥିଲା।
11ଟା ରେପ୍ ସିନ୍ ତମେ କରୁଥିଲ,
ଇଏ ଏକୁଟିଆ ଜଳିଲା ଖାଲି ପେଣ୍ଡାଲ।
ସେଇଥିପାଇଁ ଫିଗରଟା ଏମିତି ହେଇଯାଇଛି କି? ଆରେ ଇଏ କଣ ଦାନ୍ତ ଗଳି ପଡୁଛି? ଦିଟା ଗଳି ପଡୁଛି ନା କଣ? ହିରୋଇନ ମାରିକି ଦାନ୍ତ ଗଳେଇ ଦେଲା।
ସେ last rape scene, last rape scene ମୋର ରେପ୍ କରିବାର ଥିଲା।
ହଁ, ମାନେ 8000 ଟଙ୍କା ଦେଇଛ ଯେତେବେଳେ ଭାବିଲେ ଏଇଟା ଲାଷ୍ଟ, ଯାହା ଇଚ୍ଛା କରିବି।
ଲାଷ୍ଟ ରେପ୍ ସିନ୍ ମୋର ଥିଲା ଭାଉଜ, ରେପ୍ କରି ସିନ୍ଟା ମୋର ଥିଲା। ସେ ଉଲ୍ଟି ପଇଲା, ଉଲ୍ଟି କରିକି କାଇଦାର ମାରିଦେଲା ଗୋଟେ ଗୋଇଠା। ମାରିବା କଥା ଥିଲା ପେଟକୁ, ମୁହଁ ବାଜିଲା।
ଆଉ ତ ରେପ୍ କରିପାରିନଥିବ।
ମୁଁ ଛାଡ଼ିଲି କି, ତାପରେ ଜଳିଲା।
ତାପରେ ବି ତମେ ରେପ୍ କଲ।
8000 ଦେଇଛି।
ଆଚ୍ଛା, କେମିତିଆ ଦାନ୍ତ ଗଳିଲା ପରେ ତମେ ପୁଣି ରେପ୍ ସିନ୍ କଲ, ଟିକେ ଦେଖେଇଲ।
କେହି ଭୟ କରିବନି।
ତମେ ରେପ୍ କରିବାକୁ ଯାଇକି ଦାନ୍ତ ଗଳେଇକି ହୁଳୁ ହୁଳି ପକେଇଲଣି। ତମେ ଯୋଉ ଭଳିଆ ରେପ୍ କରୁଥିବ ମୁଁ ଜାଣିପାରୁଛି। ଆଚ୍ଛା, ଯୋଉ କହୁଛ 11ଟା ରେପ୍ ସିନ୍ ଥିଲା, କୋଉ ନାଟକରେ ଏମିତି 11ଟା ରେପ୍ ସିନ୍ ଥାଏ? ସେଟା କୋଉ ନାଟକ ବା? ସେ ନାଟକର ନାଁ କଣ?
ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ।
ହଁ,